ପ୍ରଥମ ଅଭିଯୋଗକାରିଣୀ ତଥା ଅର୍ଚ୍ଚନାଙ୍କ ଖାସ୍ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଏବେ କେଉଁଠି? କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି? ଶ୍ରଦ୍ଧାଞ୍ଜଳିଙ୍କ ଘର ବାଙ୍କିରେ। ଉଭୟ କମିଶନରେଟ୍ ପୋଲିସ ଓ ଇଡିର ଚଢ଼ାଉ ପରେ ମଧ୍ୟ ପତ୍ତା ମିଳୁନି ଶ୍ରଦ୍ଧାଞ୍ଜଳିଙ୍କ। ଓଲଟି ତାଙ୍କ ପରିବାର ଲୋକଙ୍କ କହିବା କଥା କି ଝିଅ ଦୀର୍ଘଦିନ ହେବ ଘରକୁ ଆସୁନାହିଁ। ଶେଷରେ ଖାଲି ହାତରେ ଶ୍ରଦ୍ଧାଞ୍ଜଳିଙ୍କ ଘରୁ ଇଡି ଫେରିଛି। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ମାମଲାର ଆଉ ଏକ ଦିଗ ମଧ୍ୟ ଅନ୍ଧାର ମଧ୍ୟକୁ ଧୀରେ ଧୀରେ ଠେଲି ହୋଇଗଲା ଭଳି ଲାଗୁଛି। କାରଣ ଘଟଣାର ପ୍ରଥମ ଅଭିଯୋଗକାରିଣୀ ତଥା ଅର୍ଚ୍ଚନାର ଖାସ୍ ସହଯୋଗୀ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରାର ଏପର୍ଯ୍ୟନ୍ତ ପତ୍ତା ମିଳୁନି, ଯାହା ଉଭୟ କମିଶନରେଟ୍ ପୋଲିସ ଓ ଇଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଖଣ୍ଡଗିରି ଥାନାର ଅଭିଯୋଗ କରିବାର ଗୋଟିଏ ଦିନ ପରେ ସେ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତେଣୁ ଅର୍ଚ୍ଚନା ନାଗ ମାମଲାରେ ପୋଲିସର ତଦନ୍ତ କେତେ ଦୂର ଆଗେଇବ ତାହା ସନ୍ଦେହ ସୃଷ୍ଟି କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲା? କାହିଁକି ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ଉଭାନ ହୋଇଗଲା, ଯାହାକୁ ନେଇ ସନ୍ଦେହ ବଢ଼ୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଅର୍ଚ୍ଚନାର ପୁରା କଳା ସାମ୍ରାଜ୍ୟର ଘଟଣା ବୋଧହୁଏ ଶ୍ରଦ୍ଧାଞ୍ଜଳି ଜାଣିଥିଲା, ଯେଉଁଥିପାଇଁ ଶ୍ରଦ୍ଧାଞ୍ଜଳି ଏବେ ଅନ୍ତର୍ଧ୍ୟାନ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ସାମ୍ରାଜ୍ୟର ଅନେକ ରହସ୍ୟ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୁଆଡ଼େ ଜାଣିଥିଲା ଏହି ଶ୍ରଦ୍ଧାଞ୍ଜଳି। ତେବେ ଶ୍ରଦ୍ଧାଞ୍ଜଳି ଏବେ କେଉଁଠି? ଶ୍ରଦ୍ଧାଞ୍ଜଳି ଜୀବନ ପ୍ରତି ବିପଦ ଥିବା ମଧ୍ୟ ଅନେକ ସନ୍ଦେହ କରାଯାଉଛି। ଶ୍ରଦ୍ଧାଞ୍ଜଳିକୁ କିଏ କେଉଁଠି କିଛି କରିନାହାନ୍ତି ତ? ଆଉ ସେପଟେ ତୁରନ୍ତ ଶ୍ରଦ୍ଧାଞ୍ଜଳି ବାହାରକୁ ଆସି ନିଜ ମତ ଦେବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟର ମହିଳା ଆଇନଜୀବୀ ବବିତା କର କହିଛନ୍ତି। ତେବେ ଏସବୁ ଭିତରେ ଶ୍ରଦ୍ଧାଞ୍ଜଳିଙ୍କ ନିଖୋଜ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସତରେ ଶ୍ରଦ୍ଧାଞ୍ଜଳି ଜୀବିତ ତ? Bureau report, Odisha Bhaskar.